ଭିତରେ ପଶି କୁକୁଡ଼ା ମାଂସ ସାଙ୍ଗକୁ ମଦ ଚିଅର୍ସ କଲା। ପଲଙ୍କ ସେବା କରିବାକୁ ତରୁଣୀ ମାନେ ଖାଲି ଘେରିକି ବସିଥିବେ ଆଉ ବାପା ତାଙ୍କୁ ଖାଲି ଖୁମ୍ପିବେ। ହେ ପ୍ରଭୁ, ମତେ ଏ ଜନ୍ମରୁ ପାରି କର, ଆର ଜନ୍ମକୁ ମତେ ବାବା କର ହେ ପ୍ରଭୁ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହଁ, ଆଉ ବେଶୀ ହଲାନି, କୁହ, ମତେ ଶୁଭୁଛି।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
ତମେ କଣ ବାବାଙ୍କ ମାତା ନା ବାବା ତମ ପିତା?
ନାଇଁ, ଇଏ କଥା କଣ କି, ବାହାଘର 8 ବର୍ଷ ହେଲାଣି, ହେଲେ ମୋର ଜମା ହଉନି।
ହଉନି? ମୋର ତ ହେଇଯାଉଛି। ହଉନି ଯଦି ପଥୁରିଆ ଜମି ହେଇଥିବ, ନହେଲେ ଚାଷୀ ଭଲ ନଥିବ, ହେଲେ ବାବା କଣ କରିବେ? ହବନି? ଆମକୁ ଥରେ ଚାନ୍ସ ଦେଇ ଦେଖ, ବର୍ଷକ ଭିତରେ ଡବଲ ଫସଲ ଅମଳ କରିବ।
ହେଲେ ମୁଁ କିନ୍ତୁ ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଜନ୍ମ ଦେବାକୁ ଚାହେଁ।
ଆରେ, ସେଥିପାଇଁ ବାବାଙ୍କୁ ଦେଖା କରିବା କଣ ଦରକାର? ମତେ କହିଲେ ମୁଁ ତୁମ ପାଇଁ ବିଭୂତି ନେଇଯିବି। ତମେ ତାକୁ ପାଣିରେ ଗୋଳେଇ ଖାଲି ଢକ୍ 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 କରି ପିଇଯିବ। ତାପରେ ଯେତେ ବିଭୂତି ପୁତ୍ର ଜନ୍ମ ଦଉଛ ଦଉଥାଅ। ହେଲେ ତମେ କୋଉଠି କେତେବେଳେ ଆସିବ?
ମଲା, ମୁଁ ପରା ଆସିଗଲିଣି।
ଆସିଗଲଣି?
ହଁ।
ଏ?
D for banana, A for apple, apple, B for banana, C for couple, couple, D for banana, E for yellow, E ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
Sorry to say baby, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିଲା, ମୋ ହଳଦୀ ଗିଲା, ମୋ ହଳଦୀ ଗିଲା, ମୋ ହଳଦୀ ଗିଲା। ଏ ମା, ଇଏ ତମେ ତ ବାପା ନୁହେଁ, ତମେ କିଏ?
ମୁଁ ବାବାଙ୍କର ପିଏ।
କଣ କହିଲ? ତମେ ବାବାଙ୍କ ପିଏ?
ୟେସ୍ ତରୁଣୀ, ବାବାଙ୍କୁ ସିକ୍ରେଟଲି ମଦ ମାଂସ ଯୋଗେଇ ଦିଏ, ଆଉ ସେଥିରୁ ଯାହା ବଞ୍ଚେ ଟିକେ କାଟିଦିଏ ଆଉ।
ଓ ବାବା ତାହେଲେ।
ଶଳା ଫସିଗଲା କି? ମାନେ କଥା କଣ କି, ତମ ଭଳି ତରୁଣୀ ମାନଙ୍କୁ ବାବା ଟିକେ ଦେଖା କରି କରି ମଝିରେ ମଝିରେ ଦୁର୍ବଳ ହେଇଯାଆନ୍ତି ତ, ଏସବୁ ବ୍ୟବସ୍ଥା ସେଇଥିପାଇଁ ଟିକେ କରିବାକୁ ପଡେ ଆଉ।
ସତରେ କି ଭାଗ୍ୟ ତମର! ମୁଁ ଆର ଜନ୍ମରେ କିଛି ପୁଣ୍ୟ କାମ କରିଥିଲ, ସେଇଥିପାଇଁ ତମେ ବାବାଙ୍କ ପାଖରେ ପାଖରେ ରହୁଛ। ଆଚ୍ଛା, ତମ ନାଁଟା କଣ?
ମୋର ତ କଣ ହେଇଯାଉଛି ଆଉ। ମୋ ନାଁଟା ଭଙ୍ଗା।
କଣ କହିଲ? ଭଙ୍ଗା?
ମୋ ନାଁଟା ପାଇଗଲା, ଏବେ ତମ ନାଁଟା କୁହ।
ମୋ ନାଁ, ମୋ ନାଁ, ମୋ ନାଁ, ମୋ ନାଁ, ମୋ ନାଁ ଅନାନି। ବେଶୀ ଗରମ ହଉଥବ, ବୁଲେଇ ଦେଲେ ବଡି ପୁରା ଥଣ୍ଡା ପଡିଯିବ, ମାନେ ବିଛଣା।
ପୁରା ଜମିଲା। ଭଙ୍ଗାକୁ ବିଚଳା, ବିଚଳାକୁ ଭଙ୍ଗା, ବହି ତ ପୁରା ଜମିଲା। ଖାଲି ତ ସାଇ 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 ସାଇ।
ଜୀବନ ପଥ ଏ ରଥ।
ତରୁଣୀ, ତରୁଣୀ, ତମ ବେଳା ଭଲ ଅଛି ତରୁଣୀ। ବାବା ତମକୁ ଆଜି ପ୍ରତ୍ୟକ୍ଷ ଦର୍ଶନ ଦେବେ। ଏ ପବିତ୍ର ଜନ୍ମାଷ୍ଟମୀ ତିଥିରେ ତମେ ବାବାଙ୍କର ଆଠୁଆ ଗୋପାଳ ବେଶ ଦେଖିଲେ ତମର ସବୁ ମନୋବାଞ୍ଛା ପୂର୍ଣ୍ଣ ହେବ ତରୁଣୀ। ହେଲେ ଗୋଟେ କଥା ଭୁଲି ନ ଯାଅ ଯେମିତି।
କଣ?
ଆମ୍ଭେ ହଉଛୁ ବାବାଙ୍କ ପାଖ ଲୋକ।
ଇଏ ମୁଁ କଣ ଜାଣିନି କି?
କଣ?
କି ମହାଦେବଙ୍କୁ ଦର୍ଶନ କରିବାକୁ ଗଲେ ପ୍ରଥମେ ପରା ବାସୁଆକୁ କୁଣ୍ଢେଇବାକୁ।
ଭଳି ତରୁଣୀ ମାନଙ୍କୁ ବାବା ଯେତେବେଳେ ଦେଖନ୍ତି, ସେତେବେଳେ ସେ ଦ୍ୱାପର ଯୁଗର ଭାଷାରେ କଥାବାର୍ତ୍ତା କରନ୍ତି। ତମେ ଯଦି ବୁଝି ନ ପାରିବ, ତାହେଲେ ବାବା କ୍ରୋଧ କରିବେ।
ଲୋ ମା ଲୋ, ଇଏ ଦ୍ୱାପର ଯୁଗର କଥା ସେ କେମିତି କଲ ମା?
ହଁ, ଧୀରେ ଧୀରେ ସବୁ ବୁଝିଯିବ ତରୁଣୀ। ବାବା ଚାହିଁଲେ ଏଠି ଷଣ୍ଢ କ୍ଷୀର ଦବ,
କଣ ହେଲା? ଇଏ ଷଣ୍ଢ ପୁଣି କ୍ଷୀର ଦଉଛି?
ଏ ଟୋକା ମାନେ ସବୁ ଗର୍ଭବତୀ ହେବେ।
ଇଏ ଟୋକା ମାନେ ବି ପୁଣି ଗର୍ଭବତୀ ହଉଛନ୍ତି।
ଆଉ ପାଦରୁ ବିଭୂତି ଝରିବ।
ଲୋ ମା ଲୋ, ଇଏ ପାଦରୁ ବି ପୁଣି ବିଭୂତି ଧରୁଛି। ଏଇ ମତେ ଭାରି ଡର ଲାଗୁଛି, ମୁଁ ଯାହା ନ ବୁଝିପାରିବି, ମତେ ଭଲ କରି ଟିକେ ବୁଝେଇ ଦବ।
ଜୟ ବାବା ଭାରତୀ ବାବାଙ୍କର ଜୟ, ବାବା ଭାରତୀ ବାବାଙ୍କର ଜୟ, ବାବା ଭାରତୀ ବାବାଙ୍କର। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ହେ ସଡ଼କ ବାଟ, ଦେଖାଇ ଦିଅ ହେ ସଡ଼କ ବାଟ। ତୁମେ ପ୍ରଭୁ ଦାସ, ତୁମେ ପ୍ରଭୁ ମୁଁ ଦାସ, ଦାସ ଦାସ ଦାସ।
ମାନ୍ୟବର, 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 ସମସ୍ତେ ବସି ପଡନ୍ତୁ, ବସି ପଡନ୍ତୁ, ବସି ପଡନ୍ତୁ। ଆମ୍ଭେ ଆଜି ସ୍ୱଚ୍ଛ ପ୍ରବଚନ ଦବୁ ମାନ୍ୟବର। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ, ଲଭ। ଆପଣମାନେ ଜାଣନ୍ତି, ଭଗବାନ ଭକ୍ତଙ୍କୁ, ବାପା ପୁଅକୁ, ସ୍ୱାମୀ ସ୍ତ୍ରୀକୁ, ଭାଇ ଭଉଣୀକୁ ଏବଂ ପୁଅ ଝିଅକୁ ଭଲ ପାଆନ୍ତି, ମାନେ ଲଭ କରନ୍ତି, ଲଭ କରନ୍ତି, ଲଭ କରନ୍ତି। ତେଣୁ ମାନ୍ୟବର, ଭଲ ପାଇବା ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ। ସେଥିପାଇଁ ମୁଁ ସବୁବେଳେ କୁହେ, ଆମ୍ଭ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ମାନ୍ୟବର। ସମସ୍ତେ ସମସ୍ତଙ୍କୁ ଲଭ କରନ୍ତୁ, ଲଭ କରନ୍ତୁ, ଲଭ କରନ୍ତୁ।
ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର।
ଜୟ ଜୟ। ହେଇଯାଉଛି ଆଉ।
ଓମ୍ ହ୍ରିଂ କ୍ଲିଂ କ୍ଲିଂ, ଦେଖ ତାକୁ, ଦେଖ ତାକୁ।
ବାବା କଣ କହୁଛନ୍ତି? ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ଏଇ ନା ବାବା ନା, ମୁଁ ଜମା କିଛି ଦେଖେଇ ପାରିବିନି। ମରିଯିବି ଲୋ ମା, ମୋ ବାଟରେ ମୁଁ ଚାଲିଲି।
ଏ ତରୁଣୀ,
ଇଏ କଣ ହେଲା?
ତରୁଣୀ, ବାପା କହୁଛନ୍ତି କଣ, ତୁମେ ବୁଝୁଛ କଣ?
କଣ କହୁଛନ୍ତି?
ବାପା କହିବା କଥା ହେଲା, ଏ ଆଶ୍ରମକୁ ଆସିଲେ ଏମିତି ଶାଢୀ ଚୁଡ଼ି ପିନ୍ଧି ଆସିଲେ ଚଳିବନି। ଏଠି ଆସିବା ବେଳକୁ ଆଣ୍ଠୁ ଉପରକୁ ଆଉ ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ପଡିବ।
ଏଇ କଥା।
ଏଇ କଥା। ଯା, ଆଉ ଥରେ ଆଶୀର୍ବାଦ ଦିଅ।
ଓମ୍ ରୋମ୍ କୋଚ ରାମ, ଖୋଲ ତାକୁ, ଖୋଲ।
ଏଇ ବାବା କଣ କହୁଛନ୍ତି ମୋର ଖୋଲିବାକୁ? ନା ବାବା ନା, ମୁଁ ଜମା କିଛି ଖୋଲି ପାରିବିନି, ମତେ ଭାରି ଲାଜ ଲାଗୁଛି।
ତରୁଣୀ, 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 ତମେ କଥାଟାକୁ ଜମା ବୁଝିପାରୁନ। ତରୁଣୀ, ବାବା କଣ କହୁଛନ୍ତି?
ହେଲା ଗୁଡ଼ କହୁଛନ୍ତି। ଇଏ ବାବା ଦେଖୁ ଦେଖୁ ପ୍ରଥମେ କହିଲେନି ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ଇଏ ସେକେଣ୍ଡ ଥରିକ ଯାଉ ଯାଉ କହୁଛନ୍ତି ଖୋଲ ତାକୁ, ଖୋଲ ତାକୁ, ଖୋଲ ତାକୁ। ଏଇ ନା ବାବା ନା, ମୁଁ ଜମା ଖୋଲି ପାରିବିନି।
ତରୁଣୀ, କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
କୁଣ୍ଢେଇକି ଆଶୀର୍ବାଦ ନିଅ, ଏମିତି ବୁଲେଇକି ନେଲେ ହବନି। ଆଉ ଥରେ ଯା।
ହଁ, ଏଇନେ ତାହେଲେ ହବ।
ଏଇଟା ହବଟି? ଯା, ଆଉ ଥରେ ଯା। ଯା ଯା, କୁଣ୍ଢେଇକି ଧରିବ, ଛାଡ଼ି ପାରିବିନି, ଯା।
ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଗାଲ ଚାଟ।
ମୋର ତ କଣ ହେଇଯାଉଛି।
ବାବା କଣ କହୁଛନ୍ତି ମୋ ଗାଲକୁ କାମୁଡ଼ିବାକୁ?
ତରୁଣୀ, ତମେ ଖାଲି ଅର୍ଥକୁ ଅନର୍ଥ କରୁଛ। ତମ ଗାଲଟା କଣ ସେଉ ନା କମଳା ଆଶା ବାବା କାମୁଡ଼ିକି ଖାଇବେ? କଥାଟାକୁ ଜମା ବୁଝିପାରୁନ। ବାବା କହିବା କଥା ହେଲା ଯେ ଇଏ ଜନ୍ମାଷ୍ଟମୀ ତିଥିରେ ତମେ ମା ଯଶୋଦା ହବ ଆଉ ସିଏ ତମ ପୁତ୍ର ରୂପରେ ଜନ୍ମ ନେବେ। କଣ ମାନେ କୃଷ୍ଣ, ବୁଝିପାରିଲ?
ମାଲୋ, ତା ମାନେ ମୁଁ ଯଶୋଦା ହେବି ଆଉ ଇଏ ମୋର କୃଷ୍ଣ ହେଇକି? ନା ବାବା ନା, ମୁଁ ସେସବୁ କିଛି ପାରିବିନି।
ପାରିବନି ଯଦି ମା କେମିତି ହବ? ତମେ ତ ପ୍ରିଟେଷ୍ଟ ପରୀକ୍ଷାରୁ ପଛକୁ ଯାଉଛ, ବୋର୍ଡ ପରୀକ୍ଷାରେ କଣ କରିବ?
ନା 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 ନା, ତମେ ଯାହା କହିବ ମୁଁ ସବୁ କରିବି, କାହିଁକି ନା ମତେ ମା ହବା ଦରକାର।
କରିବି?
ତମେ ଯାହା କହିବ ମୁଁ ସବୁ କରିବି।
ତାହେଲେ ଯା, ଆଉ ଥରେ। ଯା। ମୋର ତ ହେଇଯାଉଛି ଆଉ। କହିଛି, ଆରେ କହିଛି।
କହିଛୁ ବୋଲି ବା।
ଆରେ କହିଛି।
ଜମା କହିଛୁ ବୋଲି।
ଆରେ କହିଛି।
ଏ ନା।
ତମେ କଥାଟାକୁ ଜମା ବୁଝୁନା। ସାରେ କହିଛି, ଏବେ ଆସିଥିଲା, ଏବେ କହିକି ଗଲା।
ଏ ସବୁ ବାବା କଥା କହିଥିବ।
ଆରେ ମୋ ପାଖରେ କହିଛି,
ଜମା ନୁହେଁ।
ଆରେ କହିଛି।
ନା, ଜମା ନୁହେଁ।
ମାନ୍ୟବର, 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 କ୍ରୋଧ କରୁଛ କଣ ପାଇଁ ମାନ୍ୟବର?
ଜମା ନୁହେଁ। ମୋ ସ୍ତ୍ରୀ ବିଚରା।
ବତ୍ସ ଭଙ୍ଗା, ତରୁଣୀ କି ଡାକିଦିଅ ବତ୍ସ।
ତରୁଣୀ, ତରୁଣୀ। ଆଚ୍ଛା ତରୁଣୀ, ଇଏ ବୃଦ୍ଧ ତମର ବାପା ନା ତମ ଶ୍ୱଶୁର?
କଣ ହେଲା?
ଏ ମୋ କନ୍ୟା, ମୁଁ ତା ବର। ଏ ତୁ କାଲିଠୁ ଆସି ଏଠି କଣ ପୁରା ସାଇ ହେଇଯାଇଛି। କାଲି ରାତି ଅଧରେ ମତେ ଖଟ ଉପରେ ଏକିଟା ଛାଡି ଦେଇ ତୁ ଆସି ଏଠି। ମୁଁ ଶଳା ଯେତେବେଳେ ସ୍ୱପ୍ନ ଦେଖି ଶଳା ତାର ଫଳ ଉପରୁ ଦେଖି।
ଶଳା ପୈତୃକ ସମ୍ପତ୍ତି ପକା ଚଟାଣରେ ବାଜି ପୁରା ଅମଲେଟ ହେଇଯାଇଛି।
ଓ ଶଳା ମଝିରେ ଷଣ୍ଢ ପୁରେ ପୁରା ସାଇଜ କରିଦେଇ ସାରିଲେଣି।
କଣ କରିବୁ?
ଚାଲ ଘରକୁ ଯିବା ଚାଲ।
କୁଆଡେ?
କି ଦୁଷ୍ଟାମି କରୁଥିଲ?
ସକାଳେ ତୁ, ସଞ୍ଜରେ ତୁ, ରାତିରେ ତୁ, ଖରାରେ ତୁ, ବର୍ଷାରେ ତୁ, ଶୀତରେ ତୁ।
ଫୁଲରେ ତୁ, ଜହ୍ନରେ ତୁ, ତାରାରେ ତୁ, ନିଦରେ ତୁ, ସ୍ୱପ୍ନରେ ତୁ, ଜୀବନେ ତୁ।
ଯୁଆଡ଼େ ଗଲେ ତୁ ମନରେ ରହିଛୁ, ଯୁଆଡ଼େ ଗଲେ ତୁ ମନରେ ରହିଛୁ, ତୋତେ ଭୁଲି ପାରୁନି ମୁଁ।
ମୋ ପ୍ରିୟା, ମୋ ପ୍ରିୟା, I love you. ମୋ ପ୍ରିୟା, ମୋ ପ୍ରିୟା, I love you. ଚମ୍ପା ଫୁଲ ଦେହ ତୋର ହସ ଚାନ୍ଦିନୀ, ଓଠ ତୋର ଫୁଲ ବନ ମନ ମାନିନୀ।
ମନ ମୋର ନିଲୁଖିଣି ମିଠା କଥାରେ ଲୁଚି ଲୁଚି ରହିଲୁ ମୋ ଛାତି ଭିତରେ।
ହୃଦୟରେ ମୋର କରିଛୁ ଘର, ହୃଦୟରେ ମୋର କରିଛୁ ଘର, ତୋତେ ଗଢ଼ି ପାରୁନି ମୁଁ।
ଏ ସାଥୀ, ଏ ସାଥୀ, I love you.
ମୋ ପ୍ରିୟା, ମୋ
ତମେ କାଇଁ ମୋ ହିରୋ ହବ?
ଆଉ
ମୋ ହିରୋ ନା କାଲି ରାତିରେ ଆସିଥିଲା।
ରାତିରେ?
ହଁ, କାଲି ରାତିରେ ଆସି ସେ ମୋ ସାଙ୍ଗରେ ଢେର ସାରା ଦୁଷ୍ଟାମି କଲା, ସତରେ।
ଆଚ୍ଛା ଅନୁ, ତମେ ଟିକେ ଭାବିଲ, କାଲି ରାତିରେ ଆସିଥିବା ସେ ପିଲାଟା କାଳେ ମୁଁ ନୁହେଁ ତ?
ତମେ କାଇଁ ହବ? ତା ମୁହଁ ମୋର ବିଲକୁଲ ମନେ ଅଛି। ଦେଖିବ, ଦେଖିବ ମୋ ହିରୋକୁ?
ହୁଁ।
ଓହୋ, ସେ
ଆରେ, ଏଇ ଟୋକା ସହିତ ଆମେ ସେଦିନ ଭେଟ ହେଇଥିଲା।
ସତରେ ଅମର, ମୁଁ ନା ୟା କଥା ଗୋଟେ ସେକେଣ୍ଡ ବି ଭାବିନି।
ହୁଁ ହୁଁ ତାହେଲେ ତମ ସ୍ୱପ୍ନରେ ଆସିବା କେମିତି?
It's only geeked up guy.
ଅନୁ, ତମେ ତାହେଲେ ମତେ ମିଛ କହୁଥିଲ ନାଇଁ? କହୁଥିଲ କଣ ନା ପ୍ରେମ କଣ ମୁଁ ଜାଣିନି, ପ୍ରେମ କେମିତି ହୁଏ ମତେ ଆସେନି। ଅନୁ, ବୁଢୀ ବୁଢୀ ପାଣି ପିଉଛ ନାଇଁ?
ଆରେ ବାବା, ଆରେ ରିଅଲି ନୁହଁ।
ଆଉ
ବୁଝିପାରୁନି ସେ, ମୁଁ ବୋଧେ ତା ପ୍ରେମରେ ପଡି ଯାଇଛି।
ଅନୁ, ଆମ ଦୁଇ ଜଣ ପ୍ରଫେସନ ଏକା, ହେଲେ ତମେ ମତେ ସ୍ୱପ୍ନ ନ ଦେଖି ଆଉ ଜଣ ସ୍ୱପ୍ନ ଦେଖୁଛ କେମିତି? ତମେ ଗୋଟେ କାମ କର, ଆଜିଠାରୁ ତମେ ମତେ ସ୍ୱପ୍ନ ଦେଖିବା ଷ୍ଟାର୍ଟ କର।
ଆଚ୍ଛା ଅମର, ସ୍ୱପ୍ନ ଦେଖିବା ପାଇଁ କଣ ଭାବି ଚିନ୍ତିବାକୁ ପଡେ?
ହଁ।
ଆଚ୍ଛା ଅମର, ଆମେ ତ ଏକାଠି ପାଠ ପଢୁଛେ, ରାତି ପାଇଲେ ତମର ମୋର ଦେଖା ଚାହାଁ, କଥାବାର୍ତ୍ତା, ଖିଆ ପିଆ, କିନ୍ତୁ ଗୋଟେ ଦିନ ବି ତମେ କାଇଁ ମୋ ସ୍ୱପ୍ନରେ ଆସିନ ତ?
ଅନୁ,
ଏ ଅମର, ଈର୍ଷା ନ କରି ବରଂ ମତେ ସପୋର୍ଟ କର। ଆଚ୍ଛା କହିଲ, ମୋର ସେ ଡ୍ରିମ୍ ବୟକୁ ମୁଁ କୋଉଠି ପାଇବି? କୁହ ନା ପ୍ଲିଜ, କହୁନ, କୁହ।
ଏକ୍ସକ୍ୟୁଜ ମି, ଟିକେ ଶୁଣିବେ?
ସକାଳେ ତୁ, ସଞ୍ଜରେ ତୁ, ରାତିରେ ତୁ, ଖରା ଋତୁ, ବର୍ଷା ଋତୁ, ଶୀତ ଋତୁ, ଯୁଆଡ଼େ ଗଲେ ତୁ, ମନରେ ରହିଛୁ, ତତେ ଭୁଲି ପାରୁନି ମୁଁ।
ଦେଖନ୍ତୁ, ଆପଣ ମତେ ଗୋଟେ ସାହାଯ୍ୟ କରିପାରିବେ?
ତମେ ସ୍ୱପ୍ନରେ ଆସିଛ ନା ସତରେ? ମାନେ ସତରେ ଆସିଛ ନା ସ୍ୱପ୍ନରେ?
ଦେଖନ୍ତୁ, ସେଦିନ ଯୋଉ ପାଗେଳି ମାଉସୀ ଜଣକ ଆସିଥିଲେ, ସେ ଆଉ ଥରେ ଆସିଥିଲେ କି? ନା, ସେ ଆସିନାହାନ୍ତି।
ତା ମାନେ ତମେ ଏବେ ସତରେ ଆସିଛ?
କିଛି ମାଇଣ୍ଡ କରିବେନି। ସେ ପାଗେଳି ମାଉସୀ ଯଦି ଆଉ ଥରେ ଆସନ୍ତି, ତାହେଲେ ଟିକେ ତାଙ୍କ ସହିତ ମୋର କଣ୍ଟାକ୍ଟ କରେଇଦେବେ।
ଆମେ କଣ ଠିକା ନେଇଛୁ? କିଏ ଆସିବ କିଏ ଯିବ ଆପଣଙ୍କୁ ଇନଫର୍ମ କରିବ।
କହୁ, ତାହେଲେ ତୋ ଅବସ୍ଥା ବି ୟାରି ଭଳିଆ ହବ। ଶୁଣ, ଗୋଟେ କାମ କର, ଏ ଶବଟାକୁ ନେଇ ସେ ନଦୀରେ ଫୋପାଡ଼ି ଦେ। ଅବଶ୍ୟ ତତେ ଟଙ୍କା ମିଳିବ। ଆବେ ଉଠା, ଏ ଉଠା ରେ, ଆବେ ଉଠା, ଏ ଉଠା ରେ। ଶୁଣ, ମୋ ଭଉଣୀ ଭଲ ପାଇଲା।
ଟିକେ ଶୁଣିବେ? ଅଳ୍ପ ସମୟ ଆଗରୁ ଯୋଉ ଲୋକଟା ଗଲା, ସେ କିଏ?
ମୁଁ ଜାଣିନି।
Is it? ଆଉ ଅଳ୍ପ ସମୟ ଆଗରୁ ମୁଁ ଖବର ପାଇଲି ଆଖପାଖ ଅଞ୍ଚଳରେ କିଛି ଗଣ୍ଡଗୋଳ ହେବାର। ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ସରି, ସେ ବିଷୟରେ ମୁଁ
ଆଉ ଯଦି ଜାଣିବାକୁ ପାଏ ସେ କେସରେ ଆପଣଙ୍କର ହାତ ଅଛି ବୋଲି, ତାହେଲେ ସେଦିନ ଜାଣିବେ ଏ ଇନ୍ସପେକ୍ଟର ଅମରେଶ ପଟ୍ଟନାୟକ କେତେ ଭୟଙ୍କର। Yes, find it.
ଗୋଟେ ନିଶ୍ୱାସ ଜାଳିଦେବି, ସବୁ ଜାଳିଦେବି ମୁଁ।
ସମୟରୁ ଏ ମାଉସୀକୁ ଆମେ ଜାଣିଛୁ, ହେଲେ ମୁଁ ଏ ସଂସାର ମାୟାରେ ନ ପଡ଼ି କୃଷ୍ଣଙ୍କର ମାୟାରେ ପଡ଼ି ଏ ମାଉସୀଙ୍କୁ ମୁଁ ପୂଜା କରେ। ବହୁତ ଦିନରୁ ଏ ମାଉସୀକୁ ଜାଣିଛୁ, ହେଲେ ମାଉସୀର ବେଳେ ବେଳେ କଣ ହୁଏ କେଜାଣି, ତାକୁ ବେଳେ ବେଳେ ଛୋଟ ପିଲାର କାନ୍ଦ ଶୁଭେ। ଆଉ ସେତେବେଳେ ସେ ଗୀତ ଗାଇବା ଆରମ୍ଭ କରେ। କେତେବେଳେ ପଥରକୁ ଗେଲ କରି ପକାଏ ତ କେତେବେଳେ ସେ ଗୁଡ଼ିକୁ ଗେଲ କରି ପକାଏ।
ସେଇ ଗୁଡ଼ି ପଥର ଭିତରେ ମା ମତେ ଖୋଜୁଥାଏ।
ତାହେଲେ ତମେ କିଏ? ତମ ପରିଚୟ କଣ? ତମ ଘର କୋଉଠି? ତମେ କିଏ? ତମେ କିଏ?
କଣ ହେଇଛି? ଆରେ, ମୁଁ ପଚାରୁଛି କଣ ହେଇଛି?
ଆପଣ ସେଇ ଡାକ୍ତରୀ ଛାତ୍ର ସାର୍ ନମସ୍କାର।
ଅମର। ଆପଣ ଠାରୁ ଶ୍ୟାମପୁର ମନ୍ଦିର ବିଷୟରେ ଶୁଣିଥିଲି, ଏଇପଟେ ଯାଉଥିଲି, ଭାବିଲି ଟିକେ ମନ୍ଦିର ଆଡ଼େ ବୁଲିଯିବି। ଆଚ୍ଛା, ଆପଣ ସେ ପାଗିଣୀ ମାଉସୀ କେମିତି ଅଛନ୍ତି?
ଆରେ ସିଏ ତ ସେମିତି ଅଛନ୍ତି, ହେଲେ ଏ ବାବୁ ଆସି ମାଉସୀ ଟଣା ଉଟରା କରୁଥିଲେ।
I mean attempt to rape.
ନାଇଁ।
ଆପଣ କଣ ତାକୁ ଜାଣନ୍ତି ନା କଣ?
ଜାଣିଛି। ଏଇ ହେଉଛନ୍ତି ଭୁବନେଶ୍ୱର ଶ୍ୟାମପୁରର ଜମିଦାର ଅଶୋକ ଚମ୍ପତି ରାୟଙ୍କ ପୁଅ ଆଲୋକ ଚମ୍ପତି ରାୟ। ଜମିଦାରୀ ରକ୍ତରେ ତ ବଳାତ୍କାର ଅଛି, ଏ ବାଦ ଦେବେ କେମିତି? ଶୁଣ ଶୁଣ, ଇମିଡିଏଟଲି ପୋଲିସକୁ ଇନଫର୍ମ କର। ଆଟେମ୍ପ୍ଟ ଟୁ ରେପ୍ କେସରେ ଏଇଟା ଭିତରେ ହେଇଯିବ।
ଭଲରେ ଭଲରେ ମୁହଁ ବନ୍ଦ କରିବୁ ନା ମୁଁ ତ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି?
ଛାଡ଼, ଛାଡ଼। ଆବେ କଣ ଛାଡ଼? ଶୁଣ, ପୋଲିସକୁ ଇନଫର୍ମ କରିବା ପୂର୍ବରୁ ଏଇଟାକୁ ଗଛରେ ବାନ୍ଧି ଦିଅ। ଅମିଆ ବାପ, ଅଶୋକ ଚମ୍ପତି ରାୟକୁ ଖବର ଦିଅ, ସେ ଆସିଲେ ଏହାର ହିସାବ ନିକାଶ ହବ।
ଆମେ
ସବୁ ଜାଗାରେ ଜମିଦାରୀଗିରି ଚଳିବନି ମିଷ୍ଟର ଆଲୋକ ଚମ୍ପତି ରାୟ।
ତମେ ଏଠି ବସିଥାଅ, ତମ ବାପା ଆସିଲେ ହିସାବ ନେବ।
ସବୁ ଜାଗାରେ ଜମିଦାରୀ କରି ଚଳିବନି mister Alok Champati Ray. Attempt to rape.
ତୁ ଆଜି ମତେ ଚିହ୍ନି ପାରିଲୁନି ବୋଲି ଏମାନେ କେମିତି ଆମ ସମ୍ପର୍କକୁ କଳୁଷିତ କରି ମତେ ଏଠି ବାନ୍ଧି ଦେଇ ଚାଲିଗଲେ। ଦିନେ ମୁଁ କୋଳ ଛୁଆ ଥିଲାବେଳେ ତୁ ବାପାଙ୍କ ଜୀବନ ବଞ୍ଚେଇବାକୁ ଯାଇ ମତେ 3 ଲକ୍ଷ ଟଙ୍କାରେ ଶ୍ୟାମପୁର ଗାଁରେ ବନ୍ଧା ପକେଇ ଦେଇଥିଲୁ। ଆଉ ଆଜି ଜୀବନର ଏତେ ବର୍ଷ ପରେ ତୁ ମତେ ଚିହ୍ନି ପାରିଲୁନି ବୋଲି ଏମାନେ ଆମ ସମ୍ପର୍କକୁ କଳୁଷିତ କରି ମତେ କେମିତି ଏଠି ବାନ୍ଧି ଦେଇଛନ୍ତି ଏଇ କଟକ ବିଡ଼ାନାସୀର ଶ୍ୟାମପୁର ମନ୍ଦିର ପାଖରେ। ଦେଖି ଚାଲ ମା, ତତେ ଖୋଜିବାକୁ ଯାଇ ମୁଁ କେମିତି ବନ୍ଧା ପଡିଛି ଏଇ ଶ୍ୟାମଙ୍କ ପୁରରେ।
କେବଳ ତମରି ପାଇଁ ଆଜି ମୋ ମୁଣ୍ଡ ତଳକୁ ହେଇଗଲା। ମୋ ମାନ ସମ୍ମାନ ତମ ମାଟିରେ ମିଶିଗଲା କେବଳ ତମରି ପାଇଁ।
ଓହୋ, ମୋ ଉପରେ ରାଗୁଛନ୍ତି କାହିଁକି? ସେ ଆପଣଙ୍କ ବଡ ପୁଅ, ଶ୍ୟାମପୁର ମନ୍ଦିର ପଛପଟରେ ବନ୍ଧା ହେଇଥିଲା। ଯିଏ ଆସିଲା ସିଏ ଦେଖିଲା, ସିଏ ଜାଣିଲା ସେ ଲୋକଟା ହଉଛି ଶିଳ୍ପପତି ଅଶୋକ ଚମ୍ପତି ରାୟଙ୍କ ବଡ ପୁଅ ଆଲୋକ ଚମ୍ପତି ରାୟ।
ମହାନ୍ତି!
ଓହୋ, ଆପଣ ଭୁଲ ମାଗି ଜରିମାନା ଦେଇ ପୁଅକୁ ଘରକୁ ଆଣିଲେ, ସେଥିରେ ମୋର କଣ ଦୋଷ ରହିଲା କହିଲେ?
ତମେ ମତେ ବାଧ୍ୟ କଲ ବୋଲି ମୁଁ ସେ ଜାଗାକୁ ଯାଇଥିଲି।
ଯାହା ହେଲେ ବି ବଡ ବୋଉ ଆପଣଙ୍କ ପୁଅ ନା।
ମହାନ୍ତି, ତମେ ନିଆଁରେ ଘିଅ ଢାଳୁଛ ମହାନ୍ତି।
ତାହେଲେ ଆପଣ ଏଠି ଗଲେ କାହିଁକି, ଜରିମାନା ଦେଲେ କାହିଁକି, ଭୁଲ ସ୍ୱୀକାର ମାଗିଲେ କାହିଁକି?
ମହାନ୍ତି!
ଓହୋ, ଆପଣ ଭୁଲ ସ୍ୱୀକାର ମାଗିଲେ କାହିଁକି ସେଠି?
ମହାନ୍ତି!
ସେ ଆପଣଙ୍କ ବଡ ପୁଅ, ଆପଣ ଭୁଲ ସ୍ୱୀକାର ମାଗିଲେ କାହିଁକି ତାକୁ?
ମହାନ୍ତି, ତମେ ମତେ ବାଧ୍ୟ କଲ ବୋଲି ମୁଁ ସେ ଜାଗାକୁ ଯାଇଥିଲି।
ଓ, ସେ ଆପଣଙ୍କ ବଡ ପୁଅ, ବୁଝିଲେ?
କଣ କହିବାକୁ ଚାହୁଁଛ ତମେ?
ସତରେ ମା, ତମର ବହୁତ ବୁଦ୍ଧି। ନାଇଁ ମାନେ ମୁଁ କହିବା କଥା ଯେ ତମରି କଥାରେ ଇଏ ଯେ ଆଲୋକକୁ ଫେରେଇ ଆଣିବେ, ଏ କଥାକୁ ମୁଁ ତ ବିଶ୍ୱାସ କରିପାରୁନଥିଲି। ସତରେ ଏଇ ଖୁସିରେ ମୁଁ ଯେ ତମକୁ କଣ ଦେବି ସେ କଥା ବି ମୁଁ ଭାବି ପାରୁନି।
କି କଥା କହିବେ ଆପଣ? ମତେ କଣ ଦେଇନାହାନ୍ତି ପୁଣି ଦେବେ? ଆଉ ତାପରେ ପର କିଏ ନିଜର କିଏ, ସମସ୍ତେ ଆପଣ ହେଲେ ଗଲା।
ସତରେ ଅହଲ୍ୟା, କିଛି ଦିନ ପାଇଁ ମୁଁ ଆଲୋକକୁ ମୋ ଠାରୁ ଦୂରେଇ ମୁଁ ଅନୁତାପ କରିସାରିଛି। ମୁଁ ତା ବିନା ରହିପାରିବିନି। ସେ ମୋ ଠୁ ଦୂରେଇ ଗଲା ବେଳକୁ ମୋ ଛାତି ଭିତର ହୃଦୟଟା ଯେମିତି ଫାଟି ହେଇ ପଡୁଛି।
ସେ କଥା କଣ ମୁଁ ଜାଣିନି? ଯାହା ହେଲେ ମୁଁ ତମ ସ୍ତ୍ରୀ। ତମ ହୃଦୟର ଆକାର ଆୟତନ ମୋ ଠାରୁ ଅଧିକ କିଏ ଜାଣେ?
ତମେ ମତେ ସନ୍ଦେହ କରୁନ ତ?
ସନ୍ଦେହ କରିବାଟା ତ ସ୍ୱାଭାବିକ କଥା। ମା ମନ ତ ମନକୁ ପାପ ଛୁଇଁବ, ଆଉ ଏଇଟା ତ ମାର ପ୍ରକୃତି। ତମେ ଜାଣିଛ ନା, ତମକୁ ଏଠି ଦେଖି ସାରିବା ପରେ ମତେ କଣ ଲାଗୁଛି? ମତେ ଲାଗୁଛି ମୋ ଆଲୋକକୁ ମାରିଦବା ପାଇଁ ତମେ କିଛି ପ୍ଲାନ୍ କରୁନ। ମୋ ଆଲୋକର ଯଦି କିଛି ହେଇଯାଏ ତାହେଲେ ମୁଁ ସତକୁ ସତ ପାଗେଳି ହେଇଯିବି। ଆଉ ମୁଁ ପାଗେଳି ହେଇଗଲେ ମୁଁ ତ କାହାକୁ ଚିହ୍ନି ପାରିବିନି, ମୋ ସ୍ୱାମୀ କିଏ, ମୋ ପୁଅ ଝିଅ କିଏ।
ଅହଲ୍ୟା, ସେ ପାପ କଥାଟା ତୁଣ୍ଡ ରହୁଛ କାହିଁକି କହିଲ? କିଛି ସମୟ ପାଇଁ ଆଲୋକକୁ ମୋ ଠାରୁ ଦୂରେଇ ମୁଁ ଅନୁତାପ କରିସାରିଛି। ଶୁଣ, ସମସ୍ତଙ୍କୁ କହିଦିଅ, ଆଲୋକ ଯେମିତି ଯେଉଁ ଅଧିକାର ନେଇ ଏଠି ରହୁଥିଲା ଠିକ ସେମିତି ରହିବ। ତାକୁ ତା ଅଧିକାରରୁ କେହି ବି ବଞ୍ଚିତ କରିପାରିବେନି, କେହି ବି ନୁହଁ।
ଡାଡ୍, ଆପଣ କାହା କଥା କହୁଛନ୍ତି ଡାଡ୍?
ଆଲୋକ କଥା, ତୋ ବଡ ଭାଇ କଥା, ଏ ଗୃହର ବଡ ବଡ ପୁଅ କଥା।
ଡାଡ୍!
ଶୁଣ, ଆଜିରୁ ତୁ ଆଲୋକକୁ ତା କାର ଚାବି ଦେଇଦେବୁ, ଆସିବା ଦରକାର ନାହିଁ।
ଡାଡ୍, ଆପଣ ପାଗଳ ନା ମୁଁ ପାଗଳ?
ତୁ ପାଗଳ।
ମଉସା!
ଓହୋ,
ତମେ ବଞ୍ଚିଛ ନା ମରିଗଲଣି?
ବଡ ବାବୁ, ଆପଣଙ୍କୁ ସୁଯୋଗ ଦେଲେ, ଆପଣ ପାରିଲେନି, ତାହେଲେ କଣ କପାଳଟା ବୁଡ଼ିଯିବ?
ସେ ଯାହା ହେଉନା କାହିଁକି, ଏ ଘର ଆଉ ସମ୍ପତ୍ତି ସମସ୍ତର ଅଧିକାର କେବଳ ମୋର। ଆଲୋକ ଚମ୍ପତିରାୟ ଯଦି ମୋ ଭାଇ ହେବା ପାଇଁ ଚେଷ୍ଟା କରେ ତାହେଲେ ଜାଳିଦେବି, ସବୁ ଜାଳିଦେବି ମୁଁ।
ଓହୋ, ସାନ ବାବୁ, ଆପଣ
ଆପଣ ମମିଙ୍କ କଥାରେ କେବେଠୁ ବସ୍ ଉଠବା ଆରମ୍ଭ କରିଦେଲେ?
ପାଟି ବନ୍ଦ କର।
ମଉସା, ତମେ ଆଲୋକ ଚମ୍ପତି ରାୟ ଠାରୁ କେତେ ଟଙ୍କା ଲାଞ୍ଚ ନେଇଛ? ଆରେ।
କାଲି ତା ବିରୁଦ୍ଧରେ କହୁଥିଲ, ଆଉ ଆଜି ମୋ ବିରୁଦ୍ଧରେ।
ତତେ କହିଲି ପୁରା ପାଟି ଚୁପ୍ କରିବା ପାଇଁ, ଚୁପ୍ କର ପାଟି।
ମୋ ବିନା ଅନୁମତିରେ, ମତେ ବୁଝେଇବା ନାଁରେ ସେ ପୁଣି ମୋ ରୁମ୍ ଭିତରେ ପଶି ଆସୁଛି।
ଆଲୋକ ତ?
ହଁ ଡାଡ୍, ସେ ବଦମାସଟା ପୁଣି ମତେ ଡିଷ୍ଟର୍ବ କରିବା ଆରମ୍ଭ କରିସାରିଲାଣି।
ସେ ତ ବଡ ଭାଇ, ଏ ଘରର ବଡ ପୁଅ। ସେ ବଦମାସ ନୁହଁ, ଅସଲ ବଦମାସ ହଉଛ ତମେ ଦି ଜଣ।
ସାନ ଭାଇ, ଇଏ ଆମ ଡାଡ୍ ତ?
ମୁଁ ବି ସେଇ କଥା ଭାବୁଛି ଆଉ।
ଶୁଣ, ଆଲୋକ ପ୍ରତି ତମେ ଯେମିତି ମିସବିହେଭ କରିଛ, ଏବେ ଯାଇ ତାଠୁ ଭୁଲ ମାଗିନ।
ହେଲେ ମତେ ତ ଲାଗୁଛି ଆମ ଡାଡକୁ କିଏ ଗୁଣି ଗାରେଡ଼ି କରିଦେଇଛି।
ଅଙ୍କିତା!
ମଉସା, ତମେ ଏଇଠି ଅଛଟି?
ଓହୋ।
ଆମ ଡାଡ ଆମକୁ ଏମିତି କଣ କହୁଛନ୍ତି?
ଓହୋ, କଥା ବାହାରିଲେ ଅରୁଆ ହେଇଛି। ବାବୁ ଯାହା କହୁଛନ୍ତି
ମୋ କଥା ତମକୁ ଶୁଣାଗଲା ନାହିଁ। ମୁଁ ଅଶୋକ ଚମ୍ପତି ରାୟ, ମୁଁ ଯାହା ନିଷ୍ପତ୍ତି ନିଏ ଥରେ। ଯାଅ ଯାଅ, ତାଠୁ ଭୁଲ ମାଗିବ, ଯାଅ। ଅହଲ୍ୟା,
ଚାଲି ଚଳନ ବ୍ୟବହାର ମଣିଷର ମଣିଷ ପଣିଆ ହେଇଥାଏ, ହେଲେ ସମାଜକୁ ମିଛ ମଣିଷ ପଣିଆ ଦେଖେଇ ହେଉଥାଏ ମଣିଷ ଆଉ ଅଭିନୟ କରୁଥାଏ। ଅଭିନୟଟା ଯେତେ ନିଖୁଣ ହେଲେ ବି ଠିକ ବୁଝୁଥିବା ଲୋକ ଜାଣିଥାଏ ଯେ ସବୁ ଅଭିନୟ, ସବୁ ମିଛ, ସବୁ ଅବାସ୍ତବ, ସବୁ ଅବାସ୍ତବ, ସବୁ ଅବାସ୍ତବ।
ମହାନ୍ତି।
ଆଜ୍ଞା।
ଅହଲ୍ୟା ଆମ ଡିସ୍କସନ ଭିତରେ ଶୁଣି ନେଇନି ତ?
ନା।
ଶୁଣ ମହାନ୍ତି।
ଆଜ୍ଞା।
ମୁଁ ଅଶୋକ ଚମ୍ପତି ରାୟ, ମୁଁ ଯାହା ନିଷ୍ପତ୍ତି ନିଏ ଥରେ। ମୁଁ ନିଷ୍ପତ୍ତି ନେଇଛି ମାନେ ଆଲୋକ ଚମ୍ପତି ରାୟ ମରିବ, ତାକୁ ମାରି ଅଗଣାରେ ପୋତି ଦିଆଯିବ। ସେଇ ଜାଗାରେ ମୁଁ ତିଆରି କରିବି ଏକ କୃଷ୍ଣ ମନ୍ଦିର, ଯୋଉ ମନ୍ଦିର ନାଁ ରହିବ ଶ୍ୟାମପୁର କୃଷ୍ଣ ମନ୍ଦିର।
ମୁଁ ପଚାରୁଛି, ତମେ ଫୋନ କରିଥିଲ କାହିଁକି?
ଟେନସନ ହଉଛୁ।
ଆକା ପାଖକୁ ଫୋନ ଆସିଲା, ଟେନସନ ହେଇଥାଏ। କାମଟା କଣ କୁହ।
ମର୍ଡର, ମର୍ଡର।
ମର୍ଡର କାହାକୁ?
ଆଲୋକ ଚମ୍ପତି ରାୟ। ଆଲୋକ ଚମ୍ପତି ରାୟକୁ ଜାଣିନୁ? ସେ ପ୍ରାୟ ଘରର ବଡ ବାବୁ।
ହରବଂଶ, ହରବଂଶ।
ଟେନସନ ହଉଛୁ।
ଅଛି।
ପୁରା ଲକ୍ଷ୍ୟ ଅଛି।
ଆକା ପାଖକୁ ଫୋନ ଆସିଲା, ଟେନସନ ହେଇଥା, ଜଲ୍ଦି କର।
ଓହୋ, ତାହେଲେ ବାଟରେ କହିଦେବି, ନେଇଯାଉ।
ଗିଫ୍ଟ, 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 ଓ ଗିଫ୍ଟ। କାମଟା କେବେ, କେଉଁ ଦିନ, କେଉଁଠି ହବ, ମୋ ଘର ପାଖରେ ଠିକଣା ପହଞ୍ଚେଇ ଦବୁ।
ଶଳା ଅରୁଆ ମହାନ୍ତିକୁ ପୁଣି ଗରମ। ଆବେ ମୋ ହାତରେ ଏମିତି କେତେ ପାର୍ଟି ଅଛନ୍ତି, ଶଳା ମତେ ପୁଣି ଗରମ ଦେଖାଉଛି। ଶଳା ଆମ ଗାଁ କାଳିଆ ଶଳା ତିନି ତିନିଟା ମର୍ଡର କରିସାରିଲାଣି। ରହରେ ପୁଅ, ମାଲଟା ପାଇଯାଇଛି ବୋଲି ଗରମ ଦେଖାଉଛୁ। ଶଳା ମୁଁ ଅରୁଆ ମହାନ୍ତି, ଅରୁଆ ମହାନ୍ତି ବେ, ସବୁ କିଛି ଅରୁଆ କରିଦେବି।
ସବୁବେଳେ।
ଆରେ ନାଇଁ ନାଇଁ, ମୁଁ କେମିତି ଏକା ଯିବି ମ? ତୁ ବି ମୋ ସାଙ୍ଗରେ ଆସ। ତୁ ଆସୁନୁ। ଭାଉଜ, ଆରେ ମୁଁ ତମକୁ କହୁଛି, ତମେ ମୋ ଭାଉଜ ହବ।
ମାନେ ମୁଁ?
ହଁ, ତମେ ମୋ ଭାଇକୁ ପ୍ରେମ କରୁଛ ଯେତେବେଳେ, ତମକୁ ଭାଉଜ ନ ଡାକି ଆଉ କଣ ଡାକିବି? ଆଗରୁ ଦି ତିନି ଥର ତମ ସହିତ ମୁଁ ଫୋନରେ କଥା ହେଇନି।
ଓ ୟେସ୍ ୟେସ୍, ତମେ ତାହେଲେ ଅଙ୍କିତା?
ଓ ସିଓର।
ଆଚ୍ଛା, ଇଏ ବୋଧେ ତମ ଭାଇ?
ଓ, ପ୍ରେମର ବାସ୍ନା ପାଇ ସାରିଲଣି ବୋଧେ। ଏ ସାନ ଭାଇ, ଆଉ ଲାଜ କରୁଛି କଣ ମ? ଆରେ ଏପଟକୁ ଟିକେ ଚାହାଁ।
ସତରେ ଅଙ୍କିତା, ତମ ଭାଇ ଟୁ ହ୍ୟାଣ୍ଡସମ୍।
ଖାଲି ହ୍ୟାଣ୍ଡସମ୍ ନୁହେଁ, ଶିଳ୍ପପତି।
ଆକ୍ଚୁଆଲି ତମମାନଙ୍କୁ ଯେତେବେଳେ ପ୍ରଥମେ ଦେଖିଲି, ମୁଁ କଣ ଭାବିଲି ଜାଣିଛ?
କଣ?
ମୁଁ ଭାବିଲି ତମେ ଦି ଜଣ ବୋଧହୁଏ ପ୍ରେମିକ ପ୍ରେମିକା। ଆଉ I am sorry, Ankita.
ଆରେ ନୋ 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 ନୋ, କିଏ କଣ ଭାବିବ ତା ମୁହଁ ତମେ ବନ୍ଦ କରିପାରିବନି ନା। ହେଲେ ଭାଉଜ, ତ ମତେ କୁହ, ତମେ ମୋ ସାନ ଭାଇକି ବାହା ହବ କି ନାହିଁ?
ଆରେ, ଭାଉଜ ଡାକି ସାରିଲଣି ପରା।
ଆଚ୍ଛା ଆଚ୍ଛା, ଭଲ କଥା। ହେଲେ ଏଇ ଟିକେ ଆଗରୁ ତମେ ଯୋଉ ନିଷ୍ପତ୍ତି ନଉଥିଲ, ପଛରେ ନା ପୁରା ଠକି ଯାଇଥାନ୍ତ।
ମାନେ ତମେ କୋଉ କଥା କହୁଛ?
ଏଇ ଆଲୋକ ଭାଇ।
ଆଲୋକ? ତମେ ଆଲୋକ ତମ ଭାଇ?
ଆରେ ନା ନା, ଇଏ ଏକା, ଇଏ ଏକା, ମୁଁ ହଉଛି ତା ଭାଇ।
ହଁ, ମୋର ଆଉ କେହି ଭାଇ ଭାଇ ନାହାନ୍ତି, ମୋର ପରା ଗୋଟିଏ ବୋଲି ଭାଇ, ଆଉ ଏ ହଉଛି ମୋ ସାନ ଭାଇ।
ସାନ ଭାଇ ମାନେ ତମର କିଏ ବଡ ଭାଇ ଅଛନ୍ତି? ଆଲୋକ ତାହେଲେ ତମ ବଡ ଭାଇ?
ହଁ, କୋଉଠି କୋଉଠି? ନାଇଁ, ମତେ ଶୁଭୁଛି ମ। ହଁ ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଭାଉଜ ଆସିଗଲା, ମାନେ ମୋ ପ୍ରେମିକାର ଫୋନ ଆସିଗଲା।
ଆଚ୍ଛା,
ଫେସବୁକରେ ପ୍ରେମ ହେଇଥିଲା, ହେଲେ ଆଜି ପାର୍କରେ ଫାର୍ଷ୍ଟ ଟାଇମ ପାଇଁ ଦେଖା ହବ। ଆସୁଛି ଆସୁଛି, ଟିକେ ଚମେଇକି ଆସୁଛି।
ବାଏ।
ବାଏ।
ଆଚ୍ଛା ଅନଳ, ମୁଁ ତମ ଭାଉଜ ହେବି ଏ କଥା ଜାଣିବି ତମେ ମତେ ପ୍ରେମ କରିବାକୁ ସାହସ କଲ କେମିତି?
କାହିଁକି ନା ମୁଁ ଗୋଟେ ବିବେକମାନ ପିଲା ତ।
ଓ, ତମର ତାହେଲେ ବିବେକ ଅଛି, ସେଇଥିପାଇଁ ତମେ ତମ ଭାଉଜକୁ ପ୍ରେମ କରିବାକୁ ସାହସ କଲ।
ନା ନା, ତମେ ମୋ ଭାଉଜ ହେଲ କେତେବେଳେ ଯେ? ସିଏ କୋଉ ମୋ ମା ପେଟର ଭାଇ କି? ପିଲାଟି ଦିନୁ ସିଏ ଆମ ଘରେ ଆଶ୍ରିତ, ଆମର ଟିକେ ଭଦ୍ର ପରିବାର ତ, ସେଥିପାଇଁ ସିଏ ବୟସରେ ବଡ ହେଇଥିବାରୁ ତାଙ୍କୁ ଚାକର ବାକର ବୋଲି ନ ଡାକି ଭାଇ ବୋଲି ଡାକୁଛି।
ଓ,
ନହେଲେ ସେ କଣ ମୋ ମା ପେଟର ଭାଇ ହେଇଯିବ ନା ଏ ସମ୍ପତ୍ତିରୁ ଭାଗ ନବ? ସମ୍ପତ୍ତିର ମାଲିକ ଏକା ମୁଁ, ଅନଲ ଚମ୍ପତି ରାୟ। ଆଉ ଜାଣିଛ, ସେ ନିଜକୁ ଶିଳ୍ପପତି ବୋଲି କହି ଡାଡଙ୍କ ପରିଚୟ ନେଇ ତମ ଭଳି ଝିଅମାନଙ୍କୁ ପଟେଇ ତାଙ୍କ ସାଙ୍ଗରେ ଚିଟ୍ କରି ଚାଲିଛି। ଆଉ ତମେ କାଳେ ତା ଚିଟ୍ରେ ପଡିଯିବ, ସେଥିପାଇଁ ତା ମୋବାଇଲରୁ ନମ୍ବର ଆଣି ଆଉ ତମ ପାଖକୁ ଫୋନ କରି ପ୍ରେମରେ ପଡିଗଲି।
ସତରେ ତମ ହୃଦୟକୁ ମାନିବାକୁ ପଡିବ, ଆଉ ତମ ବିବେକକୁ ସାଲ୍ୟୁଟ କରିବାକୁ ପଡିବ। ସତରେ ତମେ ମତେ ବଞ୍ଚେଇ ଦେଲ।
ବଞ୍ଚେଇଦେଲି?
ମାନେ ଆଉ କିଛି କହିବାର ଥିଲା କି? ଘର କଥା ଆଉ କିଛି? ହଁ।
ଓ ଜାଣିଛ,
ଘରର କୁଳ ଜ୍ୟୋତିଷ କଣ କହୁଥିଲେ?
କଣ କହୁଥିଲେ?
କୁଳ ଜ୍ୟୋତିଷ କହୁଥିଲେ ଆଉ ଅଳ୍ପ ଦିନ ଭିତରେ ତାର ମୃତ୍ୟୁ ହବ।
ତାମାନେ ମୁଁ ବିଧବା ହେଇଯିବି?
ଆରେ ନା ନା, ତମେ କାହିଁକି ବିଧବା ହବ? ମୁଁ ଅଛି ନା।
ସତରେ ତମେ ମତେ ଏତେ ଭଲ ପାଉଛ?
ହୁଁ।
ସତରେ ଆନନ୍ଦ, ତମ ଭଲ ପାଇବା ପାଖରେ ମୁଁ ପୁରା ହାରିଗଲିଣି। ଆଉ ତମ ଭଲ ପାଇବାର ପ୍ରତିଦାନ ସ୍ୱରୂପ ମତେ ତମକୁ କଣ ଦେବାକୁ ଇଚ୍ଛା ଅଛି ଜାଣିଛ?
କଣ?
ମତେ ତମକୁ ପୋଲିସରେ ଦେବାକୁ ଇଚ୍ଛା ହଉଛି। Just stop it! ତମ ଭଳି ଗୋଟେ ଠକକୁ ପୋଲିସ ହାତରେ ଧରେଇଦେବା ପାଇଁ ମୁଁ ତୁମ ସହିତ ମିଛ ପ୍ରେମର ଅଭିନୟ କରି ଏଠିକି ଡାକି ଆଣିଥିଲି। Understand?
Police?
ହେଇଗଲା। ଆଉ ଗୋଟେ ଖୁସିର କଥା ହେଲା, ମୋ ସାନ ଭାଇ ଭଉଣୀଙ୍କ କଥାରେ ପଡି ମୋ ଡାଡ ଯୋଉ ମତେ ଭୁଲ ବୁଝିଥିଲେ, ସେ ସବୁ ସଲ୍ଭ ହେଇଗଲା, ବୁଝିଲ?
ଆଚ୍ଛା,
ସମସ୍ତେ ମତେ ଆଗ ଭଳି ଭଲ ପାଉଛନ୍ତି।
ଗ୍ରେଟ୍।
ଆଉ ଗୋଟେ କଥା ବୁଝିଲ, ଖାଲି ପ୍ରେମ ନୁହଁ, ମୁଁ ତୁମକୁ ଖୁବ ଶୀଘ୍ର ମ୍ୟାରେଜ କରିଯିବି।
ବାহ ବାହ, ଆରେ ଏବେ ତ ମୁଁ ପାସ୍ କଲି। ଡାକ୍ତର ହିସାବରେ ମତେ ଟିକେ ଜଏନ୍ ହେବାକୁ ଦିଅ।
ଅନୁ, ତମେ ମ୍ୟାରେଜ ପରେ ଜଏନ୍ କରିବ।
ନିଜେ?
ହଁ।
ଆଚ୍ଛା ଆଲୋକ, ମୁଁ ତମ ପାଇଁ ନା ଆଜି ଗୋଟେ ବଢିଆ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ହଁ। ଆଚ୍ଛା, ମୁଁ ତମକୁ କହୁନଥିଲି ଗୋଟେ ବଦମାସ ଲଫଙ୍ଗା ଟୋକା ମତେ ଫୋନ କରି ଡିଷ୍ଟର୍ବ କରୁଥିଲା?
ହେଲେ ତମେ ତ ମତେ ତା ନମ୍ବରଟା ଦେଲନି।
ଓହୋ, ସେ କଣ ମୋଠୁ ପଳେଇଯିବ ଯେ ମୁଁ ତମକୁ ତା ନମ୍ବରଟା ଦେଇଥାନ୍ତି?
ଅନୁ।
ଜାଣିଛ, ତାକୁ ମିଛ ପ୍ରେମରେ ଫସେଇ ଏଠିକି ଡାକି ଆଣିଥିଲି ପୋଲିସରେ ଦେବାକୁ। ହେଲେ କଣ କରିବା, ତମ ଚିହ୍ନା ଲୋକ ବୋଲି କ୍ଷମା କରିଦେଲି।
ମୋ ଚିହ୍ନା ଲୋକ?
ହଁ, ଦେଖିବ, ଚିହ୍ନିଲ?
ଅନୁ।
ଅନଳ, ଅନଳ, ମୁଁ ମୋର ଗୋଟେ ନିଶ୍ୱାସ ଜାଳିଦେବି, ସବୁ ଜାଳିଦେବି। ମୁଁ ଅନୁରାଧାକୁ ମୁଁ ଭଲ ପାଏ, ତାକୁ ବାହା ହେବାକୁ ଚାହେଁ। ଆଉ ତମେ ଯଦି ବଡ ଭାଇ ବୋଲି ଭାବୁଥାଅ, ତାହେଲେ ଅନୁରାଧାକୁ ଭାଇ ବୋହୂ ଭାବି ଭୁଲି ଯାଅ। ଖାଲି ବଡ ଭାଇ ହେଇ ଶାସନ କରି ଶିଖିଛ, ତ୍ୟାଗ ଶିଖିନ ନା।
ଅନୁ, ମୁଁ କଣ କହୁଥିଲି କି, ଅନଳ ମୋ ସାନ ଭାଇ,
ଜାଣିଛି।
ହେଲେ ସିଏ ଯଦି ତମକୁ ଚାହୁଁଛି ତାହେଲେ
ମୋ ଇଚ୍ଛା ବିରୁଦ୍ଧରେ ତମକୁ ଭୁଲି ଯାଇ ମୁଁ ତାକୁ ବାହା ହେବି, ଏଇଆ ନା? ଗୋଟେ କଥା ଜାଣିଛ ଆଲୋକ, ମୋ ହୃଦୟର ପ୍ରେମ ଗୋଟାଏ ମହାପୁରୁଷଙ୍କ ପାଇଁ, କିନ୍ତୁ ଗୋଟାଏ ଅମଣିଷ ପଶୁ ପାଇଁ ନୁହଁ। ଆଉ ଗୋଟେ କଥା ଜାଣିଛ, ଏଇ ଟିକକ ଆଗରୁ ସେ ତମ ବିରୁଦ୍ଧରେ କଣ କହୁଥିଲା?
କଣ କହୁଥିଲା?
କହୁଥିଲା ତମ ଘରର କୁଳ ଜ୍ୟୋତିଷ କୁଆଡେ କହିଛନ୍ତି ତମେ ଆଉ କିଛି ଦିନ ପରେ ମରିଯିବ। ଏ କଣ ସତ କଥା? ଆଉ ତାକୁ ଯଦି ମତେ ବାହା ହବା ପାଇଁ ଇଚ୍ଛା ଅଛି, ତାହେଲେ ତମେ ମଲା ପରେ, ମୁଁ ବିଧବା ହେଲା ପରେ, ତାପରେ ଯାଇ ସେ ମତେ ବାହା ହବ। କାରଣ ବିଧବା ଭାଉଜକୁ ଦିଅର ବାହା ହବାର ଉଦାହରଣ ରହିଛି, କିନ୍ତୁ ସଧବା ଭାଉଜକୁ ନୁହଁ। ଆଚ୍ଛା ମିଷ୍ଟର ଅନଲ, ଯଦି ତମ ମୁହଁରେ ଏତିକି ଟିକେ ବି ଲାଜ ଥାଏ, ତାହେଲେ ଯାଅ। I say get out!
ଅନଳ, ମୁଁ ଗୋଟେ ନିଶ୍ୱାସ ଜାଳିଦେବି, ସବୁ ଜାଳିଦେବି ମୁଁ।
ଆଲୋ, ମତେ ବିଶ୍ୱାସ କର, ତମଠାରୁ ସବୁ କଥା ଶୁଣି ସାରିଲା ପରେ ଆଉ ଏମାନଙ୍କଠୁ ସବୁ କଥା ଶୁଣି ସାରିଲା ପରେ ମୁଁ ଯାହା ଆନାଲିସିସ୍ କରୁଛି, ତମ ଘରେ ତମକୁ ମାରିବା ପାଇଁ ଗୋଟେ ବଡ ପ୍ଲାନ୍ କରିଛନ୍ତି।
ମାରିଦିଅନ୍ତୁ ମତେ, କିନ୍ତୁ ମୁଁ ଚାହେଁ ନା ତମ ପାଇଁ ଆମ ଭାଇ ଭାଇଙ୍କ ଭିତରେ ଆଉ ଆମ ପରିବାରରେ ଫାଟ ସୃଷ୍ଟି ହଉ। ଅନୁ, ତମେ ମତେ ଭୁଲିଯାଅ ଅନୁ, ତମେ ମତେ ଭୁଲିଯାଅ।
ଆଲୋ, ଏ ଆଲୋ, ଏମିତି କଣ ପ୍ରେମ ହୁଏ? ୟାକୁ କଣ ପ୍ରେମ କହନ୍ତି?
ଅନୁ, ଏ ପ୍ରେମ ସ୍ୱାର୍ଥପରତାର ପ୍ରେମ, ଅଶାନ୍ତିର ପ୍ରେମ, ନିଜ ପରିବାରଠୁ ଦୂରେଇ ଯିବାର ପ୍ରେମ, ଆଉ ଭାଇ ଭାଇଙ୍କ ଭିତରେ ପାଚେରୀ ସୃଷ୍ଟି କରିବାର ପ୍ରେମ। ହେଲେ ପାରିବାରିକ ପ୍ରେମ, ନିଜ ପରିବାରରେ ସମସ୍ତଙ୍କ ସହ ମିଳିମିଶି ଚଳିବାର ପ୍ରେମ, ନିସ୍ୱାର୍ଥପର ପ୍ରେମ, ସ୍ୱର୍ଗୀୟ ପ୍ରେମ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ମୋ ପ୍ରେମ ପାଇଁ ମୁଁ ଆମ ସ୍ୱର୍ଗପୁର ଭଳି ଘରକୁ କେବେ ନଷ୍ଟ କରିଦେବିନି ଅନୁ। ଅନୁ, ମୋ ପରିବାର ଶାନ୍ତି ପାଇଁ ତୁମେ ମତେ ଭୁଲିଯାଅ ଅନୁ, ଭୁଲିଯାଅ ମତେ।
ଆଲୋ, ଗୋଟାଏ ମିଛ ସ୍ୱପ୍ନ ପାଖରେ ମୁଁ ଏତେ ଦୁର୍ବଳ ହେଇପଡ଼ିଛି ଯେ ଚାହିଁଲେ ବି ମୁଁ ନିଜକୁ ଆଉ ସମ୍ଭାଳି ପାରୁନି। ତମକୁ ଭୁଲିବାକୁ ଚେଷ୍ଟା କଲେ ବି ମୁଁ ପାରିବିନି ଆଲୋ, ମୁଁ ପାରିବିନି। ଠିକ ଅଛି, ଯଦି ତମେ ଚାହୁଁଛ ମତେ ଭୁଲି ଯାଇ ତମେ ସବୁ କିଛି ପାଇଯିବ ବୋଲି, ତାହେଲେ ମୁଁ ତୁମକୁ ବାଧ୍ୟ କରିବିନି। କିନ୍ତୁ ମୋର ଗୋଟେ ଛୋଟିଆ ଅନୁରୋଧ ରଖିବ ଆଲୋ। ସତରେ ନହେଲା ନାହିଁ, ସ୍ୱପ୍ନରେ ହେଉ ପଛେ ତମେ ମୋ ପାଖକୁ ଆସିବ ନା? ଏ ଆଲୋ, ତମେ ଆସିବ ନା?
ଦେଖ ଅନୁ, ମୁଁ ତୁମକୁ ମୋ ସାନ ଭାଇକୁ ମ୍ୟାରେଜ କରିବାକୁ ବାଧ୍ୟ କରିବିନି। ନା ତମେ ମତେ ବାହା ହବାକୁ ସ୍ୱପ୍ନ ଦେଖିବ, ନା ମୋ ସାନ ଭାଇକୁ। ତମେ ଗୋଟେ କାମ କର ଅନୁ, ତମେ ତମ ସାଙ୍ଗ ଅମରକୁ ସ୍ୱପ୍ନ ଦେଖିବାକୁ ଆରମ୍ଭ କର ଆଉ ତାକୁ ମ୍ୟାରେଜ କରିଯାଅ। ଆଲୋକ ନୁହେଁ ଅନୁ, କେବଳ ଅମର।